ଆମେ ବର୍ତ୍ତମାନ ଯେଉଁ ପଳାସ ଗଛ, ପଳାସ ଦୁଇ ପ୍ରକାରର, ସାଧାରଣତଃ ଧଳା ପଳାସ, ଶ୍ୱେତ ପଳାସ ଏବଂ ଲାଲ ପଳାସ। ପଳାସ ଗଛ ପୂଜାର ପ୍ରତ୍ୟେକ କାର୍ଯ୍ୟରେ ଲାଗେ। ପଳାସ ପତ୍ର, ପଳାସ ଫୁଲ ସଂଗ୍ରହ କରିବା ପାଇଁ ଆମେ ଆସିଛୁ। ଏଇଟା ହେଉଛି ଜଗନ୍ନାଥପୁର ପାହାଳ ପାଖରେ ଏକ ଗ୍ରାମରେ ବିଲରେ ଏ ପଳାସ ଗଛ ଫୁଲ ଫୁଟିଛି। ପଳାସ ଫୁଲ ପ୍ରାୟ ବସନ୍ତ ଋତୁରେ ଫୁଟେ, ଯାହାକି ଫେବୃଆରୀ ମାସରୁ ମାର୍ଚ୍ଚ ମାସ ଭିତରେ। ବର୍ଷ ତମାମ ଆଉ ଫୁଟେ ନାହିଁ, ଫେବୃଆରୀରୁ ମାର୍ଚ୍ଚ ଭିତରେ ଫୁଟେ। ଏହି ଫୁଲ ବଶୀକରଣ ଯଜ୍ଞରେ ବ୍ୟବହାର କରାଯାଏ। ଆମର ଯେଉଁ ଯଜ୍ଞ ହେଉଛି ସେଥିପାଇଁ ସଂଗ୍ରହ କରିବା ପାଇଁ ଆମେ ଆସିଛୁ। ଦେଖନ୍ତୁ ପଳାସ ଫୁଲ, ଏ ଗଛଟାରେ ସମ୍ପୂର୍ଣ୍ଣ ଭାବେ ପଳାସ ଫୁଲ ଫୁଟିଛି। ପଳାସ ପତ୍ର ଦେଖନ୍ତୁ, ପଳାସ ପତ୍ର ବହୁତ ବଡ଼ ବଡ଼ ଏବଂ ତ୍ରିଶାଖା ପତ୍ର ଏଗୁଡ଼ାକ। ଫୁଲ ଦେଖନ୍ତୁ, ଏଇ ଯେଉଁ ଫୁଲ ଆପଣ ଦେଖୁଛନ୍ତି, ଏ ଫୁଲ ହେଉଛି, ଏ ଫୁଲକୁ କୁହାଯାଏ ତନ୍ତ୍ରଶାସ୍ତ୍ରରେ ବକ୍ରପୁଷ୍ପ, ବକ୍ରପୁଷ୍ପ ବୋଲି କୁହାଯାଏ। ଏକୁ ଯେକୌଣସି ବ୍ୟକ୍ତି ନାଁରେ ମଧ୍ୟ ଯଜ୍ଞ କଲେ ସେ ଲୋକ ନିଜର ବଶୀଭୂତ ହୁଏ ଏବଂ ଏ ଫୁଲ ବସନ୍ତ ଋତୁରେ ହିଁ ବଶୀକରଣ କାର୍ଯ୍ୟ କରାଯାଏ। ତେଣୁକରି ଆମେ ସଂଗ୍ରହ କରିବା ପାଇଁ ଫୁଲ ବହୁ ପରିମାଣରେ ନେବା ପାଇଁ ଆମେ ଆସିଛୁ। ବର୍ତ୍ତମାନ ଆମେ ସଂଗ୍ରହ କରୁଛୁ। ପଳାସର ଗଛର କାଠ ମଧ୍ୟ ଯଜ୍ଞରେ ହୋମ ପାଇଁ ବ୍ୟବହାର କରାଯାଏ। ଚନ୍ଦ୍ରଗ୍ରହ ଶାନ୍ତି ପାଇଁ ପଳାସ ଗଛର କାଠ ହୋମ ଯଜ୍ଞରେ ବ୍ୟବହାର କରାଯାଏ।
ଓଁ ହ୍ରୀଂ ହ୍ରୀଂ ଶ୍ରୀଂ ନମୋ ଭଗବତେ
କୌସ୍ତୁଭ ବିରୂପାକ୍ଷଋଷିः छन्दः घृतकुङ्कुमप्रवरः होमकर्मणि अग्नि अर्चने विनियोगः। ओं क्लीं नमो पूर्वस ओं अङ्गुष्ठाभ्यां हृदयाय नमः। ह्रीं तर्जनीभ्यां शिरसे स्वाहा। ऐं अगसिकाय ओं सत मङ्गला कवचाय महकरग्रस्त्राय फट्। ध्यानं सर्वलक्षणसम्पन्नं जटामुकुटमण्डितं सुदचामिकराभासं स्मेरास्यं मधुराधरं पीताम्बरपरिधानं सर्वाभरणभूषितं शीतपद्मासनं सन्तं मेषारूढं सुरोत्तमं।
ଦେଖନ୍ତୁ, ଆମର ବର୍ତ୍ତମାନ ମା ମାତଙ୍ଗୀ
च षड्लोचनविराजितं सप्तहसङ्गं सप्तदेहो विशेषकं
ପୂଜା ସରି ଜପ ସରିଲା। 10,000 ଜପ ପରେ ଆମେ ବର୍ତ୍ତମାନ ମହୁଲ ଫୁଲ, ଶୁଖିଲା ମହୁଲ ଫୁଲ ଦେଖନ୍ତୁ, ଶୁଖିଲା ମହୁଲ ଫୁଲ ଆଉ ମହୁ ମିଶିଛି ଏଥିରେ। ସେଇଟା ସାକଲେ ଦିଆଯିବ ଏବଂ ଘୃତ ଆହୁତି ହେବ। ତାପରେ ଆମେ ପଳାସ ଫୁଲ ବି ଆଣିଛୁ। ପଳାସ ଫୁଲରେ ମଧ୍ୟ ଏଥିରେ ଆହୁତି ଦିଆଯିବ।
ପାର୍ବତୀ।
ଦେଖନ୍ତୁ, ଏଇଟା ପଳାସ ଫୁଲ। ପଳାସ ଫୁଲରେ ବଶୀକରଣ ପାଇଁ ମଧ୍ୟ ଆହୁତି କରାଯିବ। ଏଇଟା କିନ୍ତୁ ପଛରେ ହେବ, ପ୍ରଥମେ ସାକଲେ। ଏଇଟା ହେଉଛି ମହୁଲ ଫୁଲ, ଶୁଖିଲା ମହୁଲ ଫୁଲ ମହୁ ମିଶ୍ରିତ ହେଇଛି। ବର୍ତ୍ତମାନ ଆରମ୍ଭ ହେଉଛି।
ସ୍ୱାହା।
ଆଜ୍ଞାଙ୍କର।
ଶିଖାୟ ବସତ। ଓಂ କବଚାୟ ହୁಂ। ନେତ୍ରତ୍ରୟାୟ ଔଷଟ ଅସ୍ତ୍ରାୟ ଫଟ ଅବଗୁଣ୍ଠନ ଧେନୁମୁଦ୍ରାମୃତିକୃତ୍ୟ ମହାମୁଦ୍ରା ପରମିକନ୍ନାନି ଭୂର୍ଭୁବସ୍ୱଃ। ପାର୍ବତୀ ନାମାଗ୍ନये ନମଃ। ପାର୍ବତୀ ନାମାଗ୍ନये ଆସनं ସମର୍ପୟାମି। ପାର୍ବତୀ ନାମାଗ୍ନये ସ୍ୱାଗतं ସମର୍ପୟାମି।
ଏଇ ବଡ଼ଟା ଟିକେ
ପାର୍ବତୀ ନାମାଗ୍ନये ନମଃ। ପାଦयोः ପାଦ୍ୟं ସମର୍ପୟାମି। ପାର୍ବତୀ ନାମାଗ୍ନये ନମଃ। ହସ୍ତର ଅର୍ଘ୍ୟं ସମର୍ପୟାମି। ପାର୍ବତୀ ନାମାଗ୍ନये ନମଃ। ଘୃତଗନ୍ଧं ସମର୍ପୟାମି। ପାର୍ବତୀ ନାମାଗ୍ନये ନମଃ। ଘୃତପୁଷ୍ପं ସମର୍ପୟାମି। ପାର୍ବତୀ ନାମାଗ୍ନये ନମଃ। ଘୃତଧୂପମାଘ୍ରାପୟାମି। ପାର୍ବତୀ ନାମାଗ୍ନये ନମଃ। ଘୃତଦୀପं ଦର୍ଶୟାମି। ପାର୍ବତୀ ନାମାଗ୍ନये ନମଃ। ଘୃତ ଅମୃତ
ଅଥର୍ବବେଦାୟ ନମଃ।
ଅଥର୍ବବେଦାୟ ନମଃ।
ନମଃ।
ଓಂ ତଦୁପରି ସମିଧं ଦତ୍ତ୍वा ଓಂ ଭୂ ଇତି ମନ୍ତ୍ରସ୍ୟ ଶରୀରାତ୍ମା ଭୂ ଇତି ମନ୍ତ୍ରସ୍ୟ ପ୍ରଜାପତି ଋଷିः ଗାୟତ୍ରୀ ଛନ୍ଦଃ। ଓಂ ଭୂର୍ଭୁବସ୍ୱଃ ଅଗ୍ନିର୍ଦେବତା ମହାବ୍ୟାହୁତି ହୋମେ ବିନିଯୋଗः। ଓಂ ଭୂଃ ସ୍ୱାହା।
ଇଦं
ଭୂଃ।
ଓମ୍।
ତରଳିନି ଘିଅଟାକୁ ତରଳି।
ସେ ଯେତେବେଳେ
ରହିଥା, ରହିଥା। ଏଇଟା କ୍ୟାନସେଲ୍ କରିଦେବ ଏଇଟା। ଅଗ୍ନୟେ।
ଅଗ୍ନୟେ ଓମ୍।
ଭୁବ ଇତି ମନ୍ତ୍ରସ୍ୟ ପ୍ରଜାପତି ଋଷିः।
ଭୁବ ଇତି ମନ୍ତ୍ରସ୍ୟ ପ୍ରଜାପତି ଋଷିः।
ଉଷ୍ଣିକ୍ ଛନ୍ଦଃ।
ଉଷ୍ଣିକ୍ ଛନ୍ଦଃ।
ବାୟୁର୍ଦେବତା।
ବାୟୁର୍ଦେବତା।
ମହାବ୍ୟାହୁତି ହୋମେ ବିନିଯୋଗः।
ମହାବ୍ୟାହୁତି ବିନିଯୋଗः।
ଓମ୍ ଋଗ୍ବେଦାୟ ନମଃ, ଯଜୁର୍ବେଦାୟ ନମଃ, ସାମବେଦାୟ ନମଃ, ଅଥର୍ବବେଦାୟ ନମଃ।
ଋଗ୍ବେଦାୟ ସ୍ୱାହା।
ଓମ୍ ଭୁବଃ ସ୍ୱାହା। ଇଦं ଭୁବଃ ବାୟବେ। ଓମ୍ ସ୍ୱ ଋଗ୍ବେଦାୟ ନମଃ, ଯଜୁର୍ବେଦାୟ ନମଃ, ସାମବେଦାୟ ନମଃ, ଅଥର୍ବବେଦାୟ ନମଃ। ଓମ୍ ତଦୁପରି ସମିଦं ଦତ୍ତ୍वा ଓମ୍ ସ୍ୱଃ ସ୍ୱାହା। ଇଦं ସ୍ୱଃ ସୂର୍ଯ୍ୟାୟ।
ସୂର୍ଯ୍ୟାୟ।
ହରିः ଓಂ ଭୂର୍ଭୁବଃ ସ୍ୱଃ। ଶୁଭେନ ଶୁଚିରାଜ୍ୟଗ୍ରହଣम्। ଓಂ ଋଗ୍ବେଦାୟ ନମଃ, ଯଜୁର୍ବେଦାୟ ନମଃ, ସାମବେଦାୟ ନମଃ, ଅଥର୍ବବେଦାୟ ନମଃ। ଓಂ ଭୂର୍ଭୁବଃ ସ୍ୱଃ। ଭୂର୍ଭୁବଃ
ସ୍ୱଃ ସ୍ୱାହା। ଇଦम् ଅଗ୍ନିବାୟୁ ସୂର୍ଯ୍ୟେଭ୍ୟୋ।
ସୂର୍ଯ୍ୟେଭ୍ୟୋ। ବରୁଣାଭ୍ୟାम्। ଓಂ ସତ୍ତ୍ୱନଗ୍ନେ ମମो ଭବତି ନିଦ୍ରଣ ସୁବର୍ଣ୍ଣେଭି ସ୍ୱାହା। ଇଦମଗ୍ନି ବରୁଣାଭ୍ୟାम्। ଉଦୂତମ ବରୁଣପାସ୍ତୟ ଶ୍ୟାମ ସ୍ୱାହା। ଇଦମଗ୍ନି ବରୁଣାଭ୍ୟାम्। ଓಂ ଯେତಂ ଯେ ସହସ୍ରଇଦಂ ନମଃ ସର୍ଗାः ସ୍ୱାହା। ଇଦମଗ୍ନି ବରୁଣାଭ୍ୟାମ୍। ଓಂ ପ୍ରଜାପତये ସ୍ୱାହା। ଇଦं ପ୍ରଜାପତये। ଓಂ ଗं ଗଣପତये ସ୍ୱାହା।
ଇଦं
ଇଦं ଗଣପତये।
ॐ एकदन्ताय विद्महे वक्रतुण्डाय धीमहि तन्नो दन्ती प्रचोदयात् स्वाहा। इदं गणपतये। ॐ श्रीं गं सौम्याय गणपतये वरवरद सर्वजनमे वसमानय स्वाहा। इदं गणपतये। ॐ भूर्भुवस्व नमो नारायणाय
स्वाहा।
इदं नारायणाय। नारायणाय विद्महे वासुदेवाय धीमहि तन्नो विष्णु प्रचोदयात् स्वाहा।
इदं नारायणाय।
ॐ तद्विष्णु परमं पदं सदा पश्यन्ति सूरयः दिवि चक्षुरात्तम स्वाहा। इदं नारायणाय। इदं नारायण। ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव स्वाहा। इदं मृत्युञ्जयाय लिङ्गराजाय। ॐ तत्पुरुषाय विद्महे महादेवाय धीमहि तन्नो रुद्र प्रचोदयात् स्वाहा।
इदं भीमेश्वराय।
इदं भीमेश्वराय। ॐ असंख्याता सहस्राणि एकाग्निसहस्रजनिवदनानि तन्मसि स्वाहा। इदं उत्तरेश्वराय। अम्बि अम्बिकं बालिके नमामि दुर्गं कम्बिलवासिनी स्वाहा। इदम् अम्बिकाय। कात्यायनी च विद्महे कन्याकुमारे धीमहि तन्नो दुर्गा प्रचोदयात् स्वाहा। इदम् अम्बिकाय। उत्तिष्ठ पुरुषे किं सोऽपीसि भयं स्वाहा। इदं दुर्गादेव्यै।
स्वाहा।
अस्य श्री मातङ्गी
ॐ अस्य श्री
उच्छिष्टचण्डाली मातङ्गेश्वरी मन्त्रस्य
अनुष्टुप् छन्दः मातङ्गी देवता मम अभीष्ट कार्य सिद्ध्यर्थे होमे विनियोगः।
हवन कर्मणि
अंगुष्ठाभ्यां नमः।
हृदयाय नमः।
ॐ नमो भगवती तर्जनीभ्यां स्वाहा।
शिरसे स्वाहा।
चण्डाली मध्यमाभ्यां
शिखाय
श्री मातङ्गेश्वरी अनामिकाभ्यां सर्वजनवशङ्करी कनिष्ठाभ्यां वौषट स्वाहा।
अनामिका कवचाय होम। कनिष्ठिकाभ्यां वस्त्राय
ध्यानं ध्यानपुष्पधर
पुष्पं गृहीत्वा
घनश्यामलाङ्गी स्थितां रत्नपीठे शुकोस्य जितं शृणोति रक्तवस्त्रां शूरपानमतां सरोजो स्थितां श्री भजे वल्लकी वादयन्ती मातङ्गी।
ध्यायेयं रत्नपीठे सुखकलपठितं शृण्वन्तीं श्यामलाङ्गी न्यस्तैकाङ्घ्रिं सरोजे शशिसकलधरां वल्लकीं वादयन्तीं कल्हारबद्धमालां नियमिसविलसात् चोलिकां रक्तवस्त्रां मातङ्गीं शङ्खपात्रां मधुरमधुमदां चित्रकोद्भासिबलाम्।
ध्यान ध्यान पुष्पं
ध्यानपुष्पं समर्पयामि। भगवती उच्छिष्टचण्डाली श्री मातङ्गेश्वरी सर्वधर्मशङ्करी स्वाहा। इदं मातङ्गिन्यै। ॐ ह्रीं ऐं श्रीं नमो भगवती उच्छिष्टचण्डाली श्री मातङ्गेश्वरी सर्वधर्मशङ्करी स्वाहा। इदं मातङ्गिन्यै। ॐ ह्रीं ऐं श्रीं नमो भगवती उच्छिष्टचण्डाली श्री मातङ्गेश्वरी सर्वधर्मशङ्करी स्वाहा। इदं मातङ्गिन्यै। ॐ ह्रीं ऐं श्रीं नमो भगवती उच्छिष्टचण्डाली श्री मातङ्गेश्वरी सर्वधर्मशङ्करी स्वाहा। इदं मातङ्गिन्यै। ॐ ह्रीं ऐं श्रीं नमो भगवती उच्छिष्टचण्डाली श्री मातङ्गेश्वरी सर्वधर्मशङ्करी स्वाहा। इदं मातङ्गिन्यै। ॐ ह्रीं ऐं श्रीं नमो भगवती उच्छिष्टचण्डाली श्री मातङ्गेश्वरी सर्वधर्मशङ्करी स्वाहा। इदं मातङ्गिन्यै। ॐ ह्रीं ऐं श्रीं नमो भगवती उच्छिष्टचण्डाली श्री मातङ्गेश्वरी सर्वधर्मशङ्करी स्वाहा। इदं मातङ्गिन्यै। ॐ ह्रीं ऐं श्रीं नमो भगवती उच्छिष्टचण्डाली श्री मातङ्गेश्वरी सर्वधर्मशङ्करी स्वाहा। इदं मातङ्गिन्यै। ॐ ह्रीं ऐं श्रीं नमो भगवती उच्छिष्टचण्डाली श्री मातङ्गेश्वरी सर्वधर्मशङ्करी स्वाहा। इदं मातङ्गिन्यै। ॐ ह्रीं ऐं श्रीं नमो भगवती उच्छिष्टचण्डाली श्री मातङ्गेश्वरी सर्वधर्मशङ्करी स्वाहा। इदं मातङ्गिन्यै।
ॐ ह्रीं
इदं मातङ्गिन्यै। ॐ ह्रीं ऐं श्रीं नमो भगवती उच्छिष्टचण्डाली श्री मातङ्गेश्वरी सर्वजनवशङ्करी स्वाहा। इदं मातङ्गिन्यै। मातङ्गिन्यै। ॐ दिव्या हते तत्र महासुरेन्द्रे सेन्द्रासुरावह्नि पुरोगमास्तां कात्यायनी तुष्टवरिष्ठलाभात् विकासि वक्त्राब्ज विकासिता।
ଆଧାରଭୂତା ଜଗଦସ୍ତ୍ୱମେକା ମହେଶ୍ୱରୂପେଣ ଯତସ୍ଥିତାସि ଅପାಂ ସ୍ୱରୂପ ସ୍ଥିତୟା ତ୍ୱେତତ୍ ଆପ୍ୟାୟତେ କୃଷ୍ଣମଲଙ୍ଘବୀର୍ୟେ ତ୍ୱଂ ବୈଷ୍ଣବୀ ଶକ୍ତିରନନ୍ତବୀର୍ଯ୍ୟାं ବିଶ୍ୱସ୍ୟ ବୀଜଂ ପରମାସि ମୟ୍ୟାं ସମ୍ମୋହିतं ଦେବୀ ସମସ୍ତମେତत् ତ୍ୱं वै ପ୍ରପନ୍ନା ଭୁବି ମୁକ୍ତିହେତୁଃ। ॐ ध्यायेयं ରତ୍ନପୀଠେ ସୁଖକଳପଠିतं ଶୃण्वन्तीं ଶ୍ୟାମଳାଙ୍ଗେ ନ୍ୟସ୍ତେ କାଙ୍ଘ୍ରୀं ସରୋଜେ ଶଶିସକଳଧରାं ବଲ୍ଲକୀं ବାଦୟन्ति କହ୍ଲାରବଦ୍ଧମାଳାं ନିୟମିଷବିଲସ ଚୋଲିକାं ରକ୍ତବସ୍ତ୍ରାं ମାତଙ୍ଗୀं ଶଙ୍ଖପାତ୍ରାं ମଧୁରମଧୁମଦାं ଚିତ୍ରକୋଦ୍ଭାସି ଭବାं। ଓಂ ହ୍ରୀଂ ଐଂ ଶ୍ରୀଂ ନମୋ ଭଗବତୀ ଉଚ୍ଛିଷ୍ଟ ଚଣ୍ଡାଳୀ ମାତଙ୍ଗେଶ୍ୱରୀ ସର୍ବଜନ ବଶଙ୍କରୀ ସ୍ୱାହା। ଇଦं ପ୍ରାର୍ଥନା ପୂର୍ବକं ନମସ୍କରୋମି।
ଦେଖନ୍ତୁ, ପଳାସ ଫୁଲ ସଂଗ୍ରହ ହେଇଛି। ଏହା ବଶୀକରଣ ଯଜ୍ଞରେ ଗୋଟି ଗୋଟି କରି ଆହୁତି ଦିଆଯିବ। ବର୍ତ୍ତମାନ ସଂଗ୍ରହ କରାଯାଇ ରଖାଯାଇଛି। ଦେଖନ୍ତୁ, ପଳାସ ଫୁଲର ଇଏ ଗୋଟିଏ ପଳାସ ଫୁଲ, ଯାହାକୁ କୁହାଯାଉଛି ତନ୍ତ୍ର ଶାସ୍ତ୍ରରେ ବକ୍ରପୁଷ୍ପ। ତାହା 1000 ସଂଖ୍ୟାରେ ଆହୁତି ଦିଆଯିବ, 1008 ଆହୁତି ଦିଆଯିବ ବୋଲି ସଂଗ୍ରହ କରାଯାଇଛି। ପଳାସ ଫୁଲ ସଂଗ୍ରହ କରିଥିଲୁ, ସବୁ ଆମେ ବାଛିକି ଯେମିତି ଗୋଟି ଗୋଟି କରିଦେଇଛୁ। ଦେଖନ୍ତୁ, ପଳାସ ଫୁଲକୁ ସମ୍ପୂର୍ଣ୍ଣ ଭାବରେ ଡେମ୍ଫରୁ ଛିଣ୍ଡିଆ ହେଇଯାଇଛି। ଆଉ ଏ ପଳାସ ଫୁଲ ଡାଲାରେ ରଖିଛୁ। 1000 ସଂଖ୍ୟାରେ ଆହୁତି ଦିଆଯିବ ବଶୀକରଣ ଯଜ୍ଞ ପାଇଁ। ଏଥିରେ ପ୍ରଥମେ ଏ ଯେଉଁ ମା ମାତଙ୍ଗୀଙ୍କର ଦଶମହାବିଦ୍ୟା ଅନ୍ତର୍ଭୁକ୍ତ ଯେଉଁ ମା ମାତଙ୍ଗୀଙ୍କର 10,000 ଜପ ଏବଂ 10,000 ଜପ ପରେ ତାର ଦଶାଂଶ ହବନ ମହୁଲ ଫୁଲରେ, ମହୁଲ ଫୁଲ ମହୁ ମିଶିକିରି ଦଶାଂଶ ହବନ, ତାର ଦଶାଂଶ ମାର୍ଜନ, ତାର ଦଶାଂଶ ତର୍ପଣ, ତାର ଦଶାଂଶ ବ୍ରାହ୍ମଣ ଭୋଜନ। ତାପରେ ଯଜମାନଙ୍କ ପାଇଁ ଆମେ ଯାହା ପାଇଁ କରୁଛୁ, ତାପରେ ପଳାସ ଫୁଲରେ ପ୍ରୟୋଗାତ୍ମକ ମା ମାତଙ୍ଗୀଙ୍କର ତନ୍ତ୍ରରେ ବଶୀକରଣ ଯଜ୍ଞ ପାଇଁ ଏଇ ପଳାସ ଫୁଲରେ ଘୃତ ମିଶାଇ 1000 ସଂଖ୍ୟାରେ ଆହୁତି ଦିଆଯିବ। ମନ୍ତ୍ର ଆପଣମାନେ ସମସ୍ତେ ମା ମାତଙ୍ଗୀଙ୍କର ଅନେକ ପ୍ରକାର ମନ୍ତ୍ର ଅଛି। ଏଇ ଯେଉଁ ମନ୍ତ୍ର ହେଉଛି ଓମ୍ ହ୍ରିଂ ଐଂ ଶ୍ରୀଂ ନମୋ ଭଗବତୀ ଉଚ୍ଛିଷ୍ଟ ଚାଣ୍ଡାଳୀ ଶ୍ରୀ ମାତଙ୍ଗେଶ୍ୱରୀ ସର୍ବଜନ ବଶଙ୍କରୀ ସ୍ୱାହା। ଏହି ମନ୍ତ୍ରରେ 1008 ଆହୁତି ଦିଆଯିବ। ଆଜ୍ଞା, ମୁଁ ଏ ଫୁଲ ଗୋଟେ ଗୋଟେ ମନ୍ତ୍ର ଉଚ୍ଚାରଣ ପୂର୍ବକ ପକାଇବି। ଆଜ୍ଞା ଅନନ୍ତ ଭାଇନା ସେ ମଧ୍ୟ ଆହୁତି ଦେବେ 1000 ସଂଖ୍ୟାରେ। ବର୍ତ୍ତମାନ ପ୍ରସ୍ତୁତ ଆମେ କରୁଛୁ ଏଇ ଯଜ୍ଞରେ ପୁରୁଣା।
ବିଶେଷ ଭାବେ ପ୍ରୟୋଗାତ୍ମକ ମୂଳକ ସ୍ୱାମୀ ସ୍ତ୍ରୀ ଭିତରେ ପରସ୍ପର ଭିତରେ ସମ୍ବନ୍ଧିତ ଛିନ୍ନ ହେବା ବା ସମ୍ବନ୍ଧିତ ଛିନ୍ନ ହେଉଥିବା ପାଇଁ ବା ଘରେ ଅଶାନ୍ତି ସୃଷ୍ଟି ହେବ, ଅଶାନ୍ତି ଯେଉଁ ସୃଷ୍ଟି ହେଉଛି, ଅଶାନ୍ତି ସୃଷ୍ଟି ନ ହେବା ପାଇଁ, ତା ସହିତ ଚାକିରି କ୍ଷେତ୍ରରେ ଯଦି ପରିବର୍ତ୍ତନଶୀଳ ହେଉଛି, କେହି ଉପରସ୍ଥ କର୍ମଚାରୀ ତଳସ୍ଥ କର୍ମଚାରୀଙ୍କୁ ଅସୁବିଧାରେ ପକାଉଛନ୍ତି, ସେଥିପାଇଁ ସେଠି ବଶୀକରଣ କରିବା ପାଇଁ, ଏସବୁ ବଶୀକରଣ ପାଇଁ ଜଣେ ଅନ୍ୟ ଜଣକୁ ନିଜ ହାତରେ ରଖିବା ପାଇଁ ଏସବୁ ବିଦ୍ୟା ପ୍ରୟୋଗ କରାଯାଉଛି। ଆଉ ମୁଖ୍ୟ ଜିନିଷ ହେଉଛି ବଶୀକରଣ ମୋହନାର୍ଥେ ଉଚ୍ଛିଷ୍ଟ ଚାଣ୍ଡାଳିନୀ ମନ୍ତ୍ର ପ୍ରୟୋଗ ହେଉଛି। ତେଣୁ ପଲାଶ ଫୁଲ ଦ୍ୱାରା ହବନ କରାଯାଏ।
ମନ୍ତ୍ର ଓମ୍ ମନ୍ତ୍ର ଉଚ୍ଚାରଣ କରିଦିଅ।
ଓମ୍ ହ୍ରିଂ ଐଂ ଶ୍ରୀଂ ନମୋ ଭଗବତୀ ଉଚ୍ଛିଷ୍ଟ ଚାଣ୍ଡାଳୀ ଶ୍ରୀ ମାତଙ୍ଗେଶ୍ୱରୀ ସର୍ବଜନ ବଶଙ୍କରୀ ସ୍ୱାହା। ଇତି ମନ୍ତ୍ରରେ ଯେଉଁ ଆହୁତି ଦିଆଜି ପ୍ରଦାନ କରାଯିବ। ଆଉ ଏହି ମନ୍ତ୍ରରେ ୟାର ଭସ୍ମ ବା ଅନ୍ୟାନ୍ୟ ଜିନିଷ ତାର ସାମଗ୍ରୀ ଅଛି, ତାକୁ ମନ୍ତ୍ରଣ କରି ଆମେ ପ୍ରୟୋଗାତ୍ମକ ଭାବେ କାମ କଲେ ତାର ଉପଯୁକ୍ତ ଫଳ ପ୍ରାପ୍ତି ନିଶ୍ଚିତ ଭାବେ ହେଉଛି।
ୟା ପୂର୍ବରୁ 7 ଦିନ ଧରି ଏ ମଣ୍ଡଳରେ ମା ଦେବୀଙ୍କୁ ଆବାହନ କରି ଷୋଳ ଉପଚାର ଆଦି ପୂଜା କରି ପଣା, ବଳି, ଭୋଗ, ନୈବେଦ୍ୟ, ଧୂପ, ଦୀପ ସବୁ ପ୍ରକାର ଅର୍ଚ୍ଚନା କରିସାରି ବର୍ତ୍ତମାନ ମଦ୍ୟଦାନ ମଧ୍ୟ କରାଯାଇଛି, ମହୁଲି ମଦ।
ମଦ୍ୟଦାନ ବି କରାଯାଉଛି।
ତେଣୁକରି ବର୍ତ୍ତମାନ ଆମେ ହବନ କାମ ସରିଲା ପରେ ହବନ ଅନ୍ତେ ବ୍ରାହ୍ମଣ ଭୋଜନ କରାଯିବ। ଇଏ ଜପ କରିବାର ଏହା ହେଉଛି ପୁରଶ୍ଚରଣ କର୍ମ। ପୁରଶ୍ଚରଣ କରିବା ପାଇଁ ଆପଣମାନେ ସମସ୍ତେ ଜାଣିଛନ୍ତି, ବ୍ରହ୍ମଚର୍ଯ୍ୟ ପାଳନ, ହବିଷାନ୍ନ ଭକ୍ଷଣ, ମୌନ ବ୍ରତ, ସତ୍ୟବ୍ରତ ଏଗୁଡ଼ିକ ପାଳନ କରିବା ଆଚରଣ ନିହାତି ଆବଶ୍ୟକ।
ଓମ୍ ହ୍ରୀଂ ଐଂ ଶ୍ରୀଂ ନମୋ ଭଗବତୀ ଉଚ୍ଛିଷ୍ଟ ଚାଣ୍ଡାଳୀ ଶ୍ରୀ ମାତଙ୍ଗେଶ୍ୱରୀ ସର୍ବଜନବଶଙ୍କରୀ ସ୍ୱାହା। ଇଦं ମାତଙ୍ଗିନ୍ୟై। ଓମ୍ ହ୍ରୀଂ ଐଂ ଶ୍ରୀଂ ନମୋ ଭଗବତୀ ଉଚ୍ଛିଷ୍ଟ ଚାଣ୍ଡାଳୀ ଶ୍ରୀ ମାତଙ୍ଗେଶ୍ୱରୀ ସର୍ବଜନବଶଙ୍କରୀ ସ୍ୱାହା। ଇଦं ମାତଙ୍ଗିନ୍ୟై। ଓମ୍ ହ୍ରୀଂ ଐଂ ଶ୍ରୀଂ ନମୋ ଭଗବତୀ ଉଚ୍ଛିଷ୍ଟ ଚାଣ୍ଡାଳୀ ଶ୍ରୀ ମାତଙ୍ଗେଶ୍ୱରୀ ସର୍ବଜନବଶଙ୍କରୀ ସ୍ୱାହା। ଇଦं ମାତଙ୍ଗିନ୍ୟై। ଓମ୍ ହ୍ରୀଂ ଐଂ ଶ୍ରୀଂ ନମୋ ଭଗବତୀ ଉଚ୍ଛିଷ୍ଟ ଚାଣ୍ଡାଳୀ ଶ୍ରୀ ମାତଙ୍ଗେଶ୍ୱରୀ ସର୍ବଜନବଶଙ୍କରୀ ସ୍ୱାହା। ଇଦं ମାତଙ୍ଗିନ୍ୟై। ଓମ୍ ଐଂ ହ୍ରୀଂ ଶ୍ରୀଂ ନମୋ ଭଗବତୀ ଉଚ୍ଛିଷ୍ଟ ଚାଣ୍ଡାଳୀ ଶ୍ରୀ ମାତଙ୍ଗେଶ୍ୱରୀ ସର୍ବଜନବଶଙ୍କରୀ ସ୍ୱାହା। ଇଦं ମାତଙ୍ଗିନ୍ୟై।
ଓମ୍ ନମୋ ଭଗବତୀ ଶିରସେ ସ୍ୱାହା।
ସ୍ୱାହା। ଇଦं ମାତଙ୍ଗିନ୍ୟై।
ଉଚ୍ଛିଷ୍ଟ ଚାଣ୍ଡାଳୀ ଶିଖାଇ ବୌଷଟ।
ସ୍ୱାହା। ଇଦं ମାତଙ୍ଗିନ୍ୟై।
ମାତଙ୍ଗେଶ୍ୱରୀ କବଚାୟ ହୁଁ।
ସ୍ୱାହା। ଇଦं ମାତଙ୍ଗିନ୍ୟై।
ସର୍ବଜନ ବଶଙ୍କରୀ
ସ୍ୱାହା। ଇଦं ମାତଙ୍ଗିନ୍ୟై।
ସ୍ୱାହାସ୍ତ୍ରାୟ ଫଟ।
ସ୍ୱାହା। ଇଦं ମାତଙ୍ଗିନ୍ୟై।
ଓମ୍ ହ୍ରୀଂ ଐଂ ଶ୍ରୀଂ ବ୍ରାହ୍ମୀ ମାତଙ୍ଗେ।
ସ୍ୱାହା। ଇଦं ବ୍ରାହ୍ମ୍ୟై।
ଓମ୍ ହ୍ରୀଂ ଐଂ ଶ୍ରୀଂ ମାହେଶ୍ୱରୀ।
ସ୍ୱାହା। ଇଦं ମାହେଶ୍ୱର୍ୟై।
ଓମ୍ ହ୍ରୀଂ ଐଂ ଶ୍ରୀଂ କୌମାର୍ଯ୍ୟై।
ସ୍ୱାହା। ଇଦं କୌମାର୍ୟై।
ଓମ୍ ହ୍ରୀଂ ଐଂ ଶ୍ରୀଂ ବୈଷ୍ଣବ୍ୟై।
ସ୍ୱାହା। ଇଦं ବୈଷ୍ଣବ୍ୟై।
ଓମ୍ ହ୍ରୀଂ ଐଂ ଶ୍ରୀଂ ବାରାହୀ।
ସ୍ୱାହା। ଇଦं ବାରାହୀ।
ଓମ୍ ହ୍ରୀଂ ଐଂ ଶ୍ରୀଂ ଐନ୍ଦ୍ରାୟଣୀ।
ଐନ୍ଦ୍ରାଣ୍ୟై ସ୍ୱାହା। ଇଦं ଐନ୍ଦ୍ରାଣ୍ୟై।
ଓମ୍ ହ୍ରୀଂ ଐଂ ଶ୍ରୀଂ ଚାମୁଣ୍ଡାୟ।
ସ୍ୱାହା। ଇଦं ଚାମୁଣ୍ଡାୟ।
ଓମ୍ ହ୍ରୀଂ ଐଂ ଶ୍ରୀଂ ମହାଲକ୍ଷ୍ମୀ।
ସ୍ୱାହା। ଇଦं ମହାଲକ୍ଷ୍ମୀ।
ଓମ୍ ହ୍ରୀଂ ଐଂ ଶ୍ରୀଂ ଅସିତାଙ୍ଗ ଭୈରବ ମାତଙ୍ଗେ।
ସ୍ୱାହା। ଇଦं ଅସିତାଙ୍ଗ ଭୈରବାୟ।
ଓମ୍ ହ୍ରୀଂ ଐଂ ଶ୍ରୀଂ ରୁରୁ ଭୈରବ ମାତଙ୍ଗେ।
ସ୍ୱାହା। ଇଦं ରୁରୁ ଭୈରବାୟ।
ଓମ୍ ହ୍ରୀଂ ଐଂ ଶ୍ରୀଂ ଚଣ୍ଡ ଭୈରବ ମାତଙ୍ଗେ।
ସ୍ୱାହା। ଇଦं ଚଣ୍ଡ ଭୈରବାୟ।
ଓମ୍ ହ୍ରୀଂ ଐଂ ଶ୍ରୀଂ କ୍ରୋଧ ଭୈରବାୟ ମାତଙ୍ଗେ।
ସ୍ୱାହା। ଇଦं କ୍ରୋଧ ଭୈରବାୟ।
ଓମ୍ ହ୍ରୀଂ ଐଂ ଶ୍ରୀଂ ଉନ୍ମତ୍ତ ଭୈରବ ମାତଙ୍ଗେ।
ସ୍ୱାହା। ଇଦं ଉନ୍ମତ୍ତ ଭୈରବାୟ।
ଓମ୍ ହ୍ରୀଂ ଐଂ ଶ୍ରୀଂ କପାଳ ଭୈରବ ମାତଙ୍ଗେ।
ସ୍ୱାହା। ଇଦं କପାଳ ଭୈରବାୟ।
ଓମ୍ ହ୍ରୀଂ ଐଂ ଶ୍ରୀଂ ସଂହାର ଭୈରବ ମାତଙ୍ଗେ।
ସ୍ୱାହା। ଇଦं ସଂହାର ଭୈରବାୟ।
ଓମ୍ ହ୍ରୀଂ ଐଂ ଶ୍ରୀଂ ବାମାୟ ମାତଙ୍ଗେ।
ସ୍ୱାହା। ଇଦं ବାମାୟ।
ଓମ୍ ହ୍ରୀଂ ଐଂ ଶ୍ରୀଂ ଜ୍ୟେଷ୍ଠାୟ ମାତଙ୍ଗେ।
ସ୍ୱାହା। ଇଦं ଜ୍ୟେଷ୍ଠାୟ।
ଓମ୍ ହ୍ରୀଂ ଐଂ ଶ୍ରୀଂ ରୌଦ୍ରାୟ ମାତଙ୍ଗେ।
ସ୍ୱାହା। ଇଦं ରୌଦ୍ରାୟ।
ଓମ୍ ହ୍ରୀଂ ଐଂ ଶ୍ରୀଂ ଶ୍ରଦ୍ଧାୟ।
ଶ୍ରଦ୍ଧାୟ ସ୍ୱାହା। ଇଦं ଶ୍ରଦ୍ଧାୟ।
ଓମ୍ ହ୍ରୀଂ ଐଂ ଶ୍ରୀଂ ମାହେଶ୍ୱରୀ।
ସ୍ୱାହା। ଇଦं ମାହେଶ୍ୱରୀ।
ଓମ୍ ହ୍ରୀଂ ଐଂ ଶ୍ରୀଂ କୌମାର୍ଯ୍ୟై।
କୌମାର୍ଯ୍ୟି ସ୍ୱାହା। ଇଦं କୌମାର୍ଯ୍ୟై।
ଓମ୍ ହ୍ରୀଂ ଐଂ ଶ୍ରୀଂ କ୍ରିୟାୟ।
ସ୍ୱାହା। ଇଦं କ୍ରିୟାୟ।
ଓମ୍ ହ୍ରୀଂ ଐଂ ଶ୍ରୀଂ ଲକ୍ଷ୍ମୀ ମାତଙ୍ଗେ ନମଃ।
ସ୍ୱାହା। ଇଦं ଲକ୍ଷ୍ମୀୟై।
ଓମ୍ ହ୍ରୀଂ ଐଂ ଶ୍ରୀଂ ସୃଷ୍ଟି ମାତଙ୍ଗେ।
ସ୍ୱାହା। ଇଦं ସୃଷ୍ଟିୟై।
ଓମ୍ ହ୍ରୀଂ ଐଂ ଶ୍ରୀଂ ମୋହିନ୍ୟై ମାତଙ୍ଗେ।
ସ୍ୱାହା। ଇଦं ମୋହିନ୍ୟై।
ଓମ୍ ହ୍ରୀଂ ଐଂ ଶ୍ରୀଂ ପ୍ରମଥାୟ।
ସ୍ୱାହା। ଇଦं ପ୍ରମଥାୟ।
ଓମ୍ ହ୍ରୀଂ ଐଂ ଶ୍ରୀଂ ସ୍ୱାସିନ୍ୟై ମାତଙ୍ଗେ।
ସ୍ୱାହା। ଇଦं ସ୍ୱାସିନ୍ୟై।
ଓମ୍ ହ୍ରୀଂ ଐଂ ଶ୍ରୀଂ ବିଦ୍ୟୁଲତାୟ ମାତଙ୍ଗେ।
ସ୍ୱାହା। ଇଦं ବିଦ୍ୟୁଲତାୟ।
ଓମ୍ ହ୍ରୀଂ ଐଂ ଶ୍ରୀଂ ସୌନ୍ଦର୍ଯ୍ୟై ମାତଙ୍ଗେ।
ସ୍ୱାହା। ଇଦं ସୌନ୍ଦର୍ଯ୍ୟై।
ଓମ୍ ହ୍ରୀଂ ଐଂ ଶ୍ରୀଂ ନନ୍ଦାୟ ମାତଙ୍ଗେ।
ସ୍ୱାହା। ଇଦं ନନ୍ଦାୟ।
ଓମ୍ ହ୍ରୀଂ ଐଂ ଶ୍ରୀଂ ନନ୍ଦବୁଦ୍ଧೈ ମାତଙ୍ଗେ।
ସ୍ୱାହା। ଇଦं ନନ୍ଦବୁଦ୍ଧ୍ୟై।
ଓମ୍ ହ୍ରୀଂ ଐଂ ଶ୍ରୀଂ ମାତଙ୍ଗେ ମାତଙ୍ଗେ
ସ୍ୱାହା। ଇଦं ମାତଙ୍ଗିନ୍ୟై।
ଓମ୍ ହ୍ରୀଂ ଐଂ ଶ୍ରୀଂ ମହାମାତଙ୍ଗେ।
ସ୍ୱାହା। ଇଦं ମହାମାତଙ୍ଗିନ୍ୟై।
ଓମ୍ ହ୍ରୀଂ ଐଂ ଶ୍ରୀଂ ମହାଲକ୍ଷ୍ମୀ।
ସ୍ୱାହା। ଇଦं ମହାଲକ୍ଷ୍ମୀ।
ଓମ୍ ହ୍ରୀଂ ଐଂ ଶ୍ରୀଂ ସିଦ୍ଧೈ ମାତଙ୍ଗେ।
ସ୍ୱାହା। ଇଦं ସିଦ୍ଧೈ।
ଓମ୍ ହ୍ରୀଂ ଐଂ ଶ୍ରୀଂ ବିଘ୍ନେଶାୟ ମାତଙ୍ଗେ।
ସ୍ୱାହା। ଇଦं ବିଘ୍ନେଶାୟ।
ଓମ୍ ହ୍ରୀଂ ଐଂ ଶ୍ରୀଂ ଦୁର୍ଗାୟ ମାତଙ୍ଗେ।
ସ୍ୱାହା। ଇଦं ଦୁର୍ଗାୟ।
ଓମ୍ ହ୍ରୀଂ ଐଂ ଶ୍ରୀଂ ବଟୁକାୟ ମାତଙ୍ଗେ।
ସ୍ୱାହା। ଇଦं ବଟୁକାୟ।
ଓମ୍ ହ୍ରୀଂ ଐଂ ଶ୍ରୀଂ କ୍ଷେତ୍ରପାଳାୟ ମାତଙ୍ଗେ।
ସ୍ୱାହା। ଇଦं କ୍ଷେତ୍ରପାଳାୟ।
ଓମ୍ ହ୍ରୀଂ ଐଂ ଶ୍ରୀଂ ଇନ୍ଦ୍ରାୟ ମାତଙ୍ଗେ
ସ୍ୱାହା ଇଦं ଇନ୍ଦ୍ରାୟ।
ଓಂ ହ୍ରୀଂ ऐं ଶ୍ରୀଂ ରଂ ଅଗ୍ନୟ ମାତଙ୍ଗେ
ସ୍ୱାହା ଇଦं ଅଗ୍ନୟେ।
ଓಂ ହ୍ରୀଂ ऐं ଶ୍ରୀଂ ଯମାୟ ମାତଙ୍ଗେ
ସ୍ୱାହା ଇଦं ଯମାୟ।
ଓಂ ହ୍ରୀଂ ऐं ଶ୍ରୀଂ ନୈଋତೈ
ସ୍ୱାହା ଇଦं ନୈଋତ୍ୟై।
ଓಂ ହ୍ରୀଂ ऐं ଶ୍ରୀଂ ବାରୁଣೈ ମାତଙ୍ଗେ
ସ୍ୱାହା ଇଦं ବରୁଣାୟ।
ଓಂ ହ୍ରୀଂ ऐं ଶ୍ରୀଂ ବାୟବ୍ୟେ ମାତଙ୍ଗେ ଓಂ ହ୍ରୀଂ ऐं ଶ୍ରୀଂ କୁବେରାୟ ମାତଙ୍ଗେ ଓಂ ହ୍ରୀଂ ऐं ଶ୍ରୀଂ ଈଶାନାୟ ମାତଙ୍ଗେ
ସ୍ୱାହା ଇଦं ବାୟବ୍ୟై। ସ୍ୱାହା ଇଦं କୁବେରାୟ। ସ୍ୱାହା ଇଦं ଈଶାନାୟ।
ଓಂ ହ୍ରୀଂ ऐं ଶ୍ରୀଂ ବ୍ରାହ୍ମୈ ମାତଙ୍ଗେ ଓಂ ହ୍ରୀଂ ऐं ଶ୍ରୀଂ ଅନନ୍ତାୟ ମାତଙ୍ଗେ ଓಂ ହ୍ରୀଂ ବଜ୍ରାୟ।
ସ୍ୱାହା ଇଦं ବ୍ରହ୍ମାୟ। ସ୍ୱାହା ଇଦं ଅନନ୍ତାୟ। ଓಂ ଭୂର୍ଭୁବସ୍ୱ ବଜ୍ରାୟ ସ୍ୱାହା ଇଦं ବଜ୍ରାୟ।
ଓಂ ହ୍ରୀଂ ऐं ଶ୍ରୀଂ ଶକ୍ତये
ସ୍ୱାହା ଇଦं ଶକ୍ତୟେ।
ଓಂ ହ୍ରୀଂ ऐं ଶ୍ରୀଂ ଦଣ୍ଡାୟ
ସ୍ୱାହା ଇଦं ଦଣ୍ଡାୟ।
ଓಂ ହ୍ରୀଂ ऐं ଶ୍ରୀଂ ଖଡ଼ଗାୟ ମାତଙ୍ଗେ ଓಂ ହ୍ରୀଂ ऐं ଶ୍ରୀଂ ପଂ ପାଶାୟ ମାତଙ୍ଗେ ଓಂ ହ୍ରୀଂ ऐं ଶ୍ରୀଂ ଅଙ୍କୁଶାୟ ମାତଙ୍ଗେ ଓಂ ହ୍ରୀଂ ऐं ଶ୍ରୀଂ ଗଦାୟ ମାତଙ୍ଗେ ଓಂ ହ୍ରୀଂ ऐं ଶ୍ରୀଂ ତ୍ରିଶୂଳାୟ ମାତଙ୍ଗେ
ସ୍ୱାହା ଇଦं ଖଡ଼ଗାୟ। ସ୍ୱାହା ଇଦं ପାଶାୟ। ସ୍ୱାହା ଇଦं ଅଙ୍କୁଶାୟ। ସ୍ୱାହା ଇଦं ଗଦାୟ। ସ୍ୱାହା ଇଦं ତ୍ରିଶୂଳାୟ।
ଓಂ ହ୍ରୀଂ ऐं ଶ୍ରୀଂ ପଦ୍ମାୟ ମାତଙ୍ଗେ
ସ୍ୱାହା ଇଦं ପଦ୍ମାୟ।
ଓಂ ହ୍ରୀଂ ऐं ଶ୍ରୀଂ ଚକ୍ରାୟ ମାତଙ୍ଗେ
ଚକ୍ରାୟ ସ୍ୱାହା ଇଦं ଚକ୍ରାୟ। ଓಂ ଦୀପଧାରାୟ ସ୍ୱାହା ଇଦं ଦୀପଧାରାୟ। ଓಂ ଶ୍ରୀ କୃଷ୍ଣାୟ ଗୋବିନ୍ଦାୟ ଗୋବିନ୍ଦ ବଳବାୟ ସ୍ୱାହା ଜଗନ୍ନାଥ ଦେବାୟ ନମୋ ଭଗବତେ ବାସୁଦେବାୟ ସ୍ୱାହା ଇଦं ବଳଭଦ୍ର ଦେବାୟ। ହ୍ରୀଂ ସ୍ୱାହା ଇଦं ସୁଭଦ୍ରା ଦେବ୍ୟై ସହସ୍ରାର ହୁମ୍ପଟ ସ୍ୱାହା ଇଦं ସୁଦର୍ଶନାୟ। ଗं ଗଣପତये ସ୍ୱାହା ଇଦं ଗଣପତये। ଅପାଙ୍ଗପତି ବରୁଣାୟ ସ୍ୱାହା ଇଦं ବରୁଣାୟ। ଆଦିତ୍ୟାଦି ନବଗ୍ରହେଭ୍ୟ ସ୍ୱାହା ଆଦିତ୍ୟାଦି ନବଗ୍ରହେଭ୍ୟ। ଇନ୍ଦ୍ରାଦି ଦିଗପାଳେଭ୍ୟ ସ୍ୱାହା ଇନ୍ଦ୍ରାଦି ଦିଗପାଳେଭ୍ୟ। ଗ୍ରାମଦେବତାୟ ସ୍ୱାହା ଇଦं ଗ୍ରାମଦେବତାୟ। ଓಂ ଗଣପତି ପୁରସ ଗୁରେଦ୍ୟଷ୍ଟାସ୍ମାଦ୍ଗୁଣେଭ୍ୟ ସ୍ୱାହା। ବସୁଦ୍ଧାର ଦେବତାଭ୍ୟ ସ୍ୱାହା ଇଦं ବସୁଦ୍ଧାର ଦେବତାଭ୍ୟ। ଅର୍ଦ୍ଧମାଦି ପିତୃଗଣେଭ୍ୟ ସ୍ୱାହା ଇଦं ଅର୍ଦ୍ଧମାଦି ପିତୃଗଣେଭ୍ୟ। ଓಂ ଭୂର୍ଭୁବସ୍ୱ ନମଃ ଭୂର୍ଭୁବସ୍ୱଃ ହ୍ରୀଂ ଓಂ ଭୂର୍ଭୁବସ୍ୱ ନମଃ ଘୃଣୀ ସୂର୍ଯ୍ୟ ଆଦିତ୍ୟ ସ୍ୱାହା ଇଦं ସୂର୍ଯ୍ୟନାରାୟଣାୟ। ସର୍ବେ ଲକ୍ଷ୍ମୀନାରାୟଣାଭ୍ୟାं ସ୍ୱାହା। ଉମା ମହେଶ୍ୱରାଭ୍ୟାं ସ୍ୱାହା। ବାଣୀ ହିରଣ୍ୟଗର୍ଭାଭ୍ୟାं ସ୍ୱାହା। ସତୀ ପୁରନ୍ଦରାଭ୍ୟାं ସ୍ୱାହା। ଓಂ ଇଷ୍ଟଦେବତାଭ୍ୟୋ ସ୍ୱାହା। ଓಂ କୁଳଦେବତାଭ୍ୟୋ ସ୍ୱାହା। ଓಂ ଗ୍ରାମଦେବତାଭ୍ୟୋ ସ୍ୱାହା। ଓಂ ସ୍ଥାନଦେବତାଭ୍ୟୋ ସ୍ୱାହା। ଓಂ ବାସ୍ତୁଦେବତାଭ୍ୟୋ ସ୍ୱାହା। ଓಂ ସର୍ବେଭ୍ୟୋ ଦେବେଭ୍ୟୋ ସ୍ୱାହା। ଓಂ ସର୍ବେଭ୍ୟୋ ଦେବୀଭ୍ୟୋ ସ୍ୱାହା।
କାର୍ଯ୍ୟ ପ୍ରତ୍ୟେକ କ୍ଷେତ୍ରରେ ଜୀବନରେ ଆବଶ୍ୟକ ଥାଏ। ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ ଶାନ୍ତ କରିବା ପାଇଁ ବଶୀକରଣ କାର୍ଯ୍ୟ, ଚାକିରି କ୍ଷେତ୍ରରେ ଉପରସ୍ଥ କର୍ମଚାରୀ ବା ଉପରସ୍ଥ ହାକିମକୁ ବଶୀକରଣ କରିବା, ଶତ୍ରୁ ବଶୀକରଣ କରିବା, ପ୍ରତ୍ୟେକ ପ୍ରକାର ଶତ୍ରୁକୁ ମଧ୍ୟ ବଶୀକରଣ ପାଇଁ ଏ ଯଜ୍ଞ, ଜପ, ହୋମ ଏସବୁ କାର୍ଯ୍ୟ କରାଯାଏ। ଏହା ଦଶମହାବିଦ୍ୟା ସାଧନା ଅନ୍ତର୍ଭୁକ୍ତ। ଏସବୁ ସାଧନା ବାସନ୍ତିକ ଦୁର୍ଗା ପୂଜା ବା ନବରାତ୍ର ଆଶ୍ୱିନ ମାସରେ ମଧ୍ୟ କରିହେବ, କିନ୍ତୁ ବସନ୍ତ ଋତୁରେ ବିଶେଷ ଭାବରେ ପଳାସ ଫୁଲ ମିଳେ ଆଉ ମହୁଲ ଫୁଲ ମଧ୍ୟ ମିଳେ, କିନ୍ତୁ ଅନ୍ୟ ଋତୁମାନଙ୍କରେ ମିଳେ ନାହିଁ। ଯଦି ପଳାସ ଫୁଲ ନ ମିଳୁଛି, ତାହେଲେ ପଳାସ ପତ୍ରରେ ମଧ୍ୟ ଆହୁତି କରାଯିବ। ଯିଏ ଆପଣଙ୍କର ଶତ୍ରୁ ହେଉ କିମ୍ବା ନିଜର ଯଦି ସ୍ୱାମୀ ଆପଣଙ୍କ ସାଙ୍ଗେ ଶତ୍ରୁତା କରୁଛି କିମ୍ବା ଯେକୌଣସି କ୍ଷେତ୍ରରେ ବଶୀକରଣ ପାଇଁ ପଳାସ ପତ୍ରରେ ମଧ୍ୟ ଆହୁତି କରାଯିବ। ଆଉ ଦେଖନ୍ତୁ, ଏଇଟା ହେଉଛି ପଳାସ ପତ୍ର। ପଳାସ ପତ୍ର ଏଇଟା ତ୍ରିଗୁଣାଯୁକ୍ତ, ଏଇଟା ବ୍ରହ୍ମ ପଳାସ। ପଳାସ ବିଭିନ୍ନ ପ୍ରକାର ଅଛି, ତେଣୁକରି ଏଇ ଯେଉଁ ପଳାସ ପତ୍ରକୁ ଶୁଖେଇକି ମଧ୍ୟ ଯେଉଁ ଋତୁରେ ପଳାସ ଫୁଲ ମିଳେ ନାହିଁ, ସେ ଋତୁରେ ମଧ୍ୟ ପଳାସ ପତ୍ରରେ ମଧ୍ୟ ହବନ କରିହୁଏ। ତେଣୁକରି ଆପଣମାନେ ନିଶ୍ଚିତ ଭାବରେ ଯଦି କୌଣସି ପ୍ରକାର ସେଇଭଳି ସମସ୍ୟାରେ ଥାଆନ୍ତି, ତାହେଲେ ଯୋଗାଯୋଗ କରିପାରିବେ। ଭିଡ଼ିଓରେ ମଧ୍ୟ ନମ୍ବର ଅଛି। ଆପଣମାନେ ନିଶ୍ଚିତ ଭାବରେ ଯଦି ସେଭଳି ସମସ୍ୟାରେ କିଛି ଥାଆନ୍ତି।
କରି ସ୍ୱାହା ଇଦं ମାତଙ୍ଗିନ୍ୟେ। ଓಂ ହ୍ରୀଂ ଐଂ ଶ୍ରୀଂ ନମୋ ଭଗବତୀ ଉଚ୍ଛିଷ୍ଟ ଚାଣ୍ଡାଳୀ ଶ୍ରୀ ମାତଙ୍ଗେଶ୍ୱରୀ ସର୍ବଜନବଶଙ୍କରୀ ସ୍ୱାହା ଇଦं ମାତଙ୍ଗିନ୍ୟେ। ଓಂ ହ୍ରୀଂ ଐଂ ଶ୍ରୀଂ ନମୋ ଭଗବତୀ ଉଚ୍ଛିଷ୍ଟ ଚାଣ୍ଡାଳୀ ଶ୍ରୀ ମାତଙ୍ଗେଶ୍ୱରୀ ସର୍ବଜନବଶଙ୍କରୀ ସ୍ୱାହା ଇଦं ମାତଙ୍ଗିନ୍ୟେ। ଓಂ ହ୍ରୀଂ ଐଂ ଶ୍ରୀଂ ନମୋ ଭଗବତୀ ଉଚ୍ଛିଷ୍ଟ ଚାଣ୍ଡାଳୀ ଶ୍ରୀ ମାତଙ୍ଗେଶ୍ୱରୀ ସର୍ବଜନବଶଙ୍କରୀ ସ୍ୱାହା। ଇଦं ମାତଙ୍ଗିନ୍ନି। ଓଁ ହ୍ରୀଂ ଐଂ ଶ୍ରୀଂ ନମୋ ଭଗବତୀ ଉଚ୍ଛିଷ୍ଟ ଚାଣ୍ଡାଳୀ ଶ୍ରୀ ମାତଙ୍ଗେଶ୍ୱରୀ ସର୍ବଜନବଶଙ୍କରୀ ସ୍ୱାହା। ଇଦं ମାତଙ୍ଗ।
ॐ ह्रीं ऐं श्रीं नमो भगवती उच्छिष्टचण्डाली श्री मातङ्गेश्वरी सर्वजन वशङ्करी स्वाहा। इदं मा मातङ्गेश्वरी। ॐ ह्रीं ऐं श्रीं उच्छिष्टचण्डाली श्री मातङ्गेश्वरी सर्वजन वशङ्करी स्वाहा। इदं मातङ्गिन्यै। ॐ ह्रीं ऐं श्रीं नमो भगवती उच्छिष्टचण्डाली श्री मातङ्गेश्वरी सर्वजन वशङ्करी स्वाहा। इदं मातङ्गिन्यै। ॐ ह्रीं ऐं श्रीं नमो भगवती उच्छिष्टचण्डाली श्री मातङ्गेश्वरी सर्वजन वशङ्करी स्वाहा। इदं मातङ्गिन्यै। ॐ ह्रीं ऐं श्रीं नमो भगवती उच्छिष्टचण्डाली श्री मातङ्गेश्वरी सर्वजन वशङ्करी स्वाहा। इदं मातङ्गिन्यै।
पीठे सुखकलपठितां शृण्वन्तीं श्यामलाङ्गी न्यस्ते कण्ठीं सरोजे शशिसकलधरां वल्लकीं वादयन्तीं कल्हारबद्धमालां नियमिसविलसच्चोलिका रक्तवस्त्रां मातङ्गीं शङ्खपात्रा मधुरमधुमतां चित्रकोद्भासी भलां।